ଡ୍ରିମ୍ ବାଇକ୍ ଭାଇ, ଦେଖିଆ। ଲାଇଟ୍ ବନ୍ଦ କରି ଦେଖିଲେ ଏମିତି ଦେଖାହେଉଛି, ଦେଖିପାରୁଥିବ, ବଢ଼ିଆ। Good morning all of you. କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲ ଥା। ବହୁତ ଦିନ ହେଲା ଦେଖା ହେଇନଥିଲା। କେମିତି ଅଛ ସବୁ? ଯେଉଁମାନେ ଭଲ ଅଛ ଭଲ ଥାଅ, ଆଉ ଯେଉଁମାନେ ଯାହା ଟିକେ ଅସୁବିଧା ହେଇଛି କମେଣ୍ଟରେ କୁହ, ମୁଁ ଦେଖିବି କ'ଣ କ'ଣ ଅସୁବିଧା ହେଇଛି। ତ ଚାଲ ଆଜି ଯିବା ଛାତ ଉପରକୁ, ପତାକାଟା ବାନ୍ଧିକି ପଳାଇଯିବା ସକାଳୁ ସକାଳୁ। ତମେ ତମ ଛାତ ଉପରେ ବାନ୍ଧିଲ ନା ନାହିଁ କମେଣ୍ଟ କରିକି କୁହ। ଉପରକୁ ଯା, ବାନ୍ଧିକି ଆସିବା। ତ ଏଇଟା ମୁଁ ଏବେ ଏଇଠି ବାନ୍ଧିଦେଲି, ଉଡ଼ୁଛି, ବଢ଼ିଆ ଲାଗୁଛି। ଏଟା ଆମ ଛାତରେ ଏଇଠି ବନ୍ଧା ହେଇଛି, ସେଠି ତାଙ୍କ ଛାତରେ ବନ୍ଧା ହେଇଛି। ସେଇଠି ଗୋଟେ ଦେଖ, ଏଠି ଗୋଟେ ବଡ଼ ପତାକା ଅଛି, ସେଠି ଗୋଟେ ଅଛି। ତ ସମସ୍ତେ ସମସ୍ତଙ୍କ ଛାତ ଉପରେ ଏମିତି ପତାକା ବାନ୍ଧି ଦେଇଛନ୍ତି। ଆମର ଏଟା ଉଡ଼ୁଛି ଏଠି, ପବନ ହେଲେ ବଢ଼ିଆ ଲାଗୁଛି। ତେର ତ ପିଲା ସବୁ ଆସିଲେଣି, ସ୍କୁଲ ଯାଇଥିଲେ ସବୁ, ପତାକା ଉତ୍ତୋଳନ କରି ଘରକୁ ଆଇଲେଣି। ଆମ ପତାକା ଏଠି ଲାଗିଗଲା, ଉଡ଼ୁଛି। ତ ତମେମାନେ ସବୁ ଲଗେଇଲଣି ନା ଲଗେଇଲଣି କମେଣ୍ଟ କରିକି କହିବ। ଏବେ ଜଷ୍ଟ ମାନେ ମନ୍ଦିର ଆସିଲି। ଆଜି ଗୁରୁବାର ପ୍ଲସ୍ ସଂକ୍ରାନ୍ତି ଥିଲା, ତ ସେଥିପାଇଁ ମନ୍ଦିର ଯାଇଥିଲୁ ଲୁସୁନା ନଗର। ଓକେ, ତ ମନ୍ଦିର ଆସିଲେ ଆଉ ଦେଖୁଛି ଗୋଟେ ଜିନିଷ ବାହାରକୁ ଯାଇକି କେମିତି ଦେଖାଯାଉଛି ପତାକାଟା ଯେଉଁ ବାନ୍ଧା ହେଇଛି। କେମିତି ଦେଖାଯାଉଛି ପତାକାଟା, ବଢ଼ିଆ ଦେଖାଯାଉଛି। ମିଶୋରୁ ଗୋଟେ ଲାଇଟ୍ଟେ ଅର୍ଡ଼ର କରାହେଇଥିଲା, ତ ସେଇଟା ଏବେ ଆସିକି ପହଞ୍ଚିଲା। ତ ସେଇଟା ବି ଏବେ ମୁଁ ଅବିକା ଖୋଲିକି ଦେଖାଉଛି କେମିତି କ'ଣ ଆସିଛି। ଆଉ ତାକୁ ତ ପୁରା ଫିଟିଙ୍ଗ କରିବାକୁ ପଡ଼ିବ। ଫିଟିଙ୍ଗ କରିସାରିକି ଜଳେଇକି ଦେଖାଉଛି ଆଉ କେମିତି କ'ଣ ଲାଗୁଛି। ଲାଇଟ୍ର ମାନେ ଅନବକ୍ସିଂଟା ଦେଖିଲ କେମିତି କ'ଣ ଦେଖାହେଉଛି। ଓକେ, ଏବେ ତାକୁ ଜଳେଇକି ଦେଖିବା ହେଲା ଅନ୍ଧାରରେ କେମିତି ଦେଖାଯାଉଛି। ଏଇଟା ତ ଦିନ ବେଳ, ଅନ୍ଧାରରେ କେମିତି ଦେଖାଯାଉଛି। ତ ଏଇ ରୁମ୍ଟା ମୁଁ ବନ୍ଦ କରିଦେଇଛି, ଆଉ ଅନ୍ଧାରରେ କେମିତି ଦେଖାଯାଉଛି ସେଇଟା ଦେଖିବା। ମୁଁ ଆଗ ଏ ଲାଇଟ୍ଟା ବନ୍ଦ କରେ। ଲାଇଟ୍ ବନ୍ଦ କରିକି ଦେଖିଲେ ଏମିତି ଦେଖାଯାଉଛି, ଦେଖିପାରୁଥିବ, ବଢ଼ିଆ ଲାଗୁଛି। ଆଉ ଏଇଠି କିଛି ଜିନିଷ ଥୋଇକି ସଜେଇ ପାରିବ, ଏଇଠି ଜିନିଷ ଥୋଇପାରିବ, ଏଇଠି ଜିନିଷ ଥୋଇପାରିବ। ଓକେ, ବଢ଼ିଆ ଲାଗୁଛି ଏଇଟା, ବଢ଼ିଆ ଲାଗୁଛି। ଏଇଟା ଆମର ମିଶୋରୁ ଅର୍ଡ଼ର ହେଇଥିଲା। ତ ଏଇଟା କେତେ 950 ଟଙ୍କା ସମଥିଙ୍ଗ ଏତେ ପଡ଼ିଥିଲା। ଓକେ, ମୁଁ ତା ଲିଙ୍କଟା ଦେଇଦେବି, ଯିଏ ଚାହିଁବ କିଣିପାରିବ। ଆଉ ମୋ ତରଫରୁ ତ ପୁରା ଓକେ, ବଢ଼ିଆ ଜିନିଷଟା, 900 ଟଙ୍କା ପୁରା ବଢ଼ିଆ ଜିନିଷଟା। କଲର୍ ଚାଲିଛି, ତ ମୁଁ ଯାଉଛି, କଲର୍ ଟିକେ ସର୍ଟ ପଡ଼ିଲା, ତ ଯାଉଛି କଲର୍ଟା ଆଣିକି ଆସେ। ଓକେ, ଆଉ ଆସିଲେ ଦେଖେଇବି ଘରଟା ପୁରା କଲର୍ କେମିତି ଚେଞ୍ଜ ହେଇଛି। ମୁଁ ଗୋଟେ ସର୍ଟ ଭିଡ଼ିଓ ପକେଇଛି ନା ପକେଇ ନଥିବ ବୋଧେ ଏଇ ଭିଡ଼ିଓରେ, କି ଦେଖିଦେବା ପରେ ଭିଡ଼ିଓରେ ବୋଧେ ପଡ଼ିବ। ଓକେ, ତ ସେଇଟା ଯାଇକି ଦେଖିଦେବା ଆଗରୁ କେମିତି ଥିଲା, କେମିତି ଦେଖାଯାଉଛି, ନହେଲେ ଏଇ ଭିଡ଼ିଓରେ ବି ପକେଇଦେବି। ତ ମୁଁ ଯାଇ କଲର୍ଟା ଆଣିକି ଆସେ, ତାପରେ ଦେଖୁଛି ଘର କେମିତି କେମିତି କଲର୍ ହେଇଛି। ଆଉ ଏଠି ରଙ୍ଗ ନେଇଗଲି ଲିଟରଟେ। ଆଉ ଦେଖ ଏଟା କ'ଣ ଥୁଆ ହେଇଛି ଭାଇ, ଡ୍ରିମ୍ ବାଇକ୍ ଭାଇ, ଜି 900 ଦେଖିବାକୁ ମିଳିଗଲା ଭାଇ, ଡ୍ରିମ୍ ବାଇକ୍ ଭାଇ। ଦେଖିଆ ଦିନେ ଦିନେ ତୋତେ ଆଣିବି କେଉଁଦିନ ଗୋଟେ। ଆଉ ଡ୍ରିମ୍ ବାଇକ୍ ଭାଇ, ଡ୍ରିମ୍ ବାଇକ୍। ଜିନିଷଟା ତ ମୁଁ ଦେଖେଇଲି, ମାନେ ଯେଉଁ ଗାଡ଼ିଟା ଦେଖେଇଲି, ମାନେ ଦେଖିକି କେଉଁମାନଙ୍କର ଏଇଟା ଫେଭରେଟ୍ ବାଇକ୍ ମୋତେ ଟିକେ କମେଣ୍ଟରେ କହିବେ। ଓକେ, ମାନେ ତାକୁ ତ ଦେଖିଲା ପରେ ଭାଇ ମାନେ ମୋର ଜୀବନ କଲା ବେଳେ ସାର୍ଥକ। ମାନେ ଦେଖିଥିଲି ଆଗରୁ ବହୁତ ଥର ଦେଖିଥିଲି, ମାନେ ଏମିତି ପୁରା ପାଖରୁ ଯାଇକି ମାନେ ଛୁଇଁକି, ମାନେ ଏଇଟା ଛୁଇଁବାଟା ମୋର ଫାର୍ଷ୍ଟ ଟାଇମ୍ ବୋଧେ। ତ ଆମର ତ ଏତିକି ମାନେ ନାହିଁ ପଇସା ଯେ ଆମେ ଏଇଟା ନେଇପାରିବା। ଓକେ, ତମେ ଯଦି ସପୋର୍ଟ କରିବ ତ ମୁଁ କହୁଛି ନିହାତି ଗୋଟେ ଆଣିବି, ଆଣିବାଟା ଫାଇନାଲ୍ ଭାଇ। ମୋ ଡ୍ରିମ୍ ବାଇକ୍ ଏଇଟା, ତ ମୁଁ ଆଣିବାଟା ଫାଇନାଲ୍। ତମେ ମାନେ ଯଦି ଟିକେ ଭଲ ସପୋର୍ଟ କରିବ ତ ସେଇଟା ଆସିବାଟା ଫାଇନାଲ୍। ଓକେ ଭାଇ, ମୁଁ ଯେତେବେଳେ ମାନେ ଦେଖିଲି ଫାଷ୍ଟ, ମାନେ ପୁରା ମାନେ କିଛି କହିପାରିଲିନି ଆଉ, ବୁଝିପାରିଲ? ମାନେ ରଙ୍ଗଟା ଆଣିକି ଥୋଇକି ଜଷ୍ଟ ଗାଡ଼ିଟା ଷ୍ଟାର୍ଟ ମାରୁଛି, ମୁଁ ଫାଷ୍ଟ ଦେଖିଲି, ତାପରେ ଦେଖିକି ଆସିଲି, ପୁଣି ଆଉ ଥରେ ବସିକି, ମାନେ ମୋର ଖୁସି ଏତେ ହେଇଯାଇଥିଲା ଯେ ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ଗଲି ଆଉ ଥରେ, ମାନେ ବାଇକ୍ ଉପରେ ବସିକି ଆଉ ଥରେ ଭିଡ଼ିଓ କଲି, ଯାଇକି ତାକୁ ଦେଖିଲି, ଛୁଇଁଲୁ, ହାର୍ଟକୁ ଭାଇ ଶାନ୍ତି ମିଳିଯାଉଛି, ଖୁସି ପୁରା ଅଲଗା ପ୍ରକାର। ମାନେ ଅଗଷ୍ଟ 15ରେ ପୁରା ମୋ ସ୍ୱାଧୀନ, ମୋ ମନ ପୁରା ସ୍ୱାଧୀନ ହେଇଗଲା। ମାନେ ଗାର୍ଲଫ୍ରେଣ୍ଡକୁ ଦେଖିଲେ ଯେମିତି ମନେକର ଖୁସି ଆସେ, ମୋର ମାନେ ସେମିତି ପୁରା, କୁହନି ଭାଇ, ଫିଲିଂ ପୁରା ଅଲଗା ପ୍ରକାର। ଓକେ, ତ ସେଇ ଖୁସିଟା ମାନେ ଏକ୍ସପ୍ରେସନ୍ କରିହେଉନି ଆପଣଙ୍କ ଆଗରେ। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ମାନେ ଯେମିତି ସେ ଗାଡ଼ିଟା ମୋ ପାଖରେ ଟିକେ ମିଳୁ, ପ୍ଲିଜ୍ ସପୋର୍ଟ କରିବେ ମୋତେ। ଆଉ ସେଠି ଆମର ଯେମିତି ତ୍ରିରଙ୍ଗା ବନ୍ଧା ହେଇଥିଲା, ତ୍ରିରଙ୍ଗା ଆମର ସେଠି ଅଛି। ଆଜି ସନ୍ଧ୍ୟାବେଳେ ତାକୁ ଖୋଲିଦେବା, ସମ୍ମାନ ସହ ଖୋଲିଦେବା। ଆଉ ଯେମିତି ସମସ୍ତେ ଓଡ଼ିଆ କଥା ସବୁ ଚାଲିଛି। ଓକେ, ଆଉ ଯାଇକି ଦେଖାଉଛି ଘର ରଙ୍ଗ କାମ କେତିକି, ମାନେ କଲର୍ କାମ କେତିକି ଗଲା। ତାପରେ ଆଗକୁ କଣ୍ଟିନ୍ୟୁ କରିବା, ଦେଖିବା କ'ଣ କ'ଣ ହେଉଛି। ଓକେ, ପ୍ଲିଜ୍ ସପୋର୍ଟ କରିବେ। ଓକେ, ଏଇଟା ଡବଲ୍ କୋଟ୍ ପୁରା ହେଇଯିବ ଏଇଟା। ହଁ। କଲର୍ କାମ ସରୁ ସରୁକା ତଳକୁ ଆମର ସୋଫା ପଳେଇଲା, ତ ସୋଫାଟାକୁ ଉପରେ ନେଇକି ରଖିଦେବା, ତାପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ କଲର୍ ଯେଉଁ ଚାଲିଥିଲା ଘର, ତ କଲର୍ ହେଇଯାଇଛି। ଯେଉଁ ସୋଫା ଆସିଥିଲା, ସୋଫା ବି ତା ଜାଗାରେ ପଡ଼ିଯାଇଛି। ଯେଉଁ ଲାଇଟ୍ ଆସିଥିଲା, ସେଇଟା ବି ପୁରା ତା ଜାଗାରେ ଲାଗିଯାଇଛି। ଆଉ କିଛିଟା କାମ ଅଛି, ପୁରା ମାନେ ସରିନି, କମ୍ପ୍ଲିଟ୍ ହେଇନି ଅଛି। ତ ସେଇଟା ନେକ୍ସଟ ଭିଡ଼ିଓ ଦେଖିବେ କେମିତି ଦେଖାଯାଉଛି ପୁରା ଫାଇନାଲ୍ ଲୁକ୍ଟା। ଓକେ, ତ ହେଇଯାଇଛି, ଟିକେ ଦେଖେଇ ଦେଉଛି, ଏଇଟା ଲାଇଟ୍ଟା ଖାଲି ହେଇଛି। ଓକେ, ତ ବାକି ତକ ଜିନିଷ ସବୁ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଜି ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।
That's it for today's vlog. Like share करना है तो करो। मिलते हैं अगले शो वाले व्लॉग में।